CWC ଗୋଦାମରେ ହୋହାଲ୍ଲା। 8 ଦିନ ହେଲା ମିଲରମାନଙ୍କ ଚାଉଳ ଅନଲୋଡ଼ିଂ କି ଡମ୍ପିଂ ହୋଇପାରୁନି, ଯାହାକୁ ନେଇ ପାଟିତୁଣ୍ଡ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କର୍ଣ୍ଣୋଲିଠାରେ ଥିବା କେନ୍ଦ୍ରୀୟ ପଣ୍ୟାଗାର ନିଗମରେ ହୋହାଲ୍ଲା। ଅଫିସରକୁ ମାଡ଼ ମାରିବା ସହ ଗାଡ଼ିର ଚାବି ଛଡ଼ାଇ ନେଲେ ମିଲର। ମୋବାଇଲରୁ ଭିଡ଼ିଓ ଡିଲିଟ୍ ନ କଲେ ଜୀବନରେ ମାରିଦେବାକୁ ଧମକ। ସୂଚନା ଅନୁଯାୟୀ, କର୍ଣ୍ଣୋଲିଠାରେ ଥିବା CWC ଗୋଦାମକୁ ସିଭିଲ୍ ସପ୍ଲାଏ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଚାଉଳ ରଖିବା ପାଇଁ ଓଡ଼ିଶା ସରକାର ଭଡ଼ା ନେଇଛନ୍ତି, ଯାହା ପାଇଁ ପ୍ରତିମାସ ଭଡ଼ା ବାବଦକୁ 15 ଲକ୍ଷ ଦିଆଯାଉଛି। ତେବେ ମିଲରମାନଙ୍କଠାରୁ ସରକାର ଚାଉଳକୁ କିଣିବା ପରେ ସେ ଗୋଦାମରେ ରଖାଯାଏ। ଗୋଦାମରେ ରଖିବା ପୂର୍ବରୁ ଚାଉଳର କ୍ୱାଲିଟି ଯାଞ୍ଚ ହୁଏ। ତେବେ 8 ଦିନ ତଳେ ଓଡ଼ିଶା ଯୋଗାଣ ନିଗମ ପକ୍ଷରୁ 6 ଜଣ ମିଲର ଚାଉଳ ଦେବାକୁ CMRର ପ୍ରୋଗ୍ରାମିଂ ଦିଆଯାଇଥିବା ବେଳେ 8 ଦିନ ହେଲା ମିଲରଙ୍କ ଚାଉଳ ଗାଡ଼ି CWC ଗୋଦାମ ଆଗରେ ଛିଡ଼ା ହୋଇଛି। ତେବେ 8 ଦିନ ହେଲା ଗାଡ଼ିରୁ ଚାଉଳ ଅନଲୋଡ଼ିଂ କି ଡମ୍ପିଂ ହୋଇପାରୁନଥିବା ଯୋଗୁଁ ମିଲରମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଗୋଟିଏ ପକ୍ଷରେ CWC ଅଫିସରମାନଙ୍କ ମନମାନି ଯୋଗୁଁ ଚାଉଳର କ୍ୱାଲିଟି ଚେକ୍ ହୋଇପାରୁନଥିବା ବେଳେ ଅନଲୋଡ଼ିଂ କି ଡମ୍ପିଂ ହୋଇପାରୁନି। ଦୀର୍ଘ 8 ଦିନ ଧରି ଚାଉଳ ଗାଡ଼ି ଗୋଦାମ ଆଗରେ ଠିଆ ହୋଇଥିବା ବେଳେ ଗତକାଲି କାଳବୈଶାଖୀ ବର୍ଷାରେ ଚାଉଳ ସବୁ ଭିଜିଛି, ଯାହାପରେ ଅସନ୍ତୋଷ ବଢ଼ିବା ସହ ଚାଉଳ ଡମ୍ପିଂ ନ ହେବାକୁ ନେଇ ତାତିଥିଲେ ମିଲର। ମିଲର ଓ ଅଫିସରଙ୍କ ଯୁକ୍ତିତର୍କ ଚାଲିଥିବା ବେଳେ CWC technician quality checker Nishant ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରିଥିଲେ, ଯାହାକୁ ନେଇ ମିଲରମାନେ ଉତ୍ତ୍ୟକ୍ତ ହେବା ସହ ମୋବାଇଲ ଛଡ଼ାଇବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଭୟରେ ଅଫିସର ଜଣକ ଅଫିସ କବାଟ ବନ୍ଦ କରିଦେଇଥିଲେ।
ମୋର ନାଁ ମହେଶ କୁମାର ସ୍ୱାଇଁ। ଆମର ଧରାକୋଟ ବ୍ଲକ। ଯାହା ଯେହେତୁ ଆମର ପ୍ରାଇମେରୀ ଗୋଦାମ ହେଉଛି କର୍ଣ୍ଣୋଳି ଗୋଦାମ, ସେଇଟା ଆମେ ଚାଉଳ ଦେବା ପାଇଁ ପ୍ରୋଗ୍ରାମ କରାହେଇଥିଲା। କିନ୍ତୁ ଆମର 8 ଦିନ 10 ଦିନ ମଧ୍ୟ ଗାଡ଼ି ଆସିକି ଛିଡ଼ା ହେଲା ପରେ ବି ଚାଉଳ ଗାଡ଼ି ଅନଲୋଡ଼ ହେଇପାରୁନାହିଁ। ଲେବରଙ୍କୁ କହିଲେ ଲେବର ସମସ୍ୟା ରହିଥିଲା।
କଣ ପାଇଁ ଡମ୍ପିଂ?
ଲେବର ସମସ୍ୟା ଆମେ ସମାଧାନ କରିପାରିଲୁ, କିନ୍ତୁ CW ଷ୍ଟାଫର ମନମାଳିନା ଯୋଗୁଁ ସେ ଜିନିଷ ହେଇପାରୁନାହିଁ। ସେମାନେ କହୁଛନ୍ତି ଯେ କିଏ କେତେବେଳେ କହୁଛନ୍ତି ଡମ୍ପିଂ କରିବା, କେତେବେଳେ କହୁଛନ୍ତି ଆମେ ଇସ୍ୟୁକୁ ପଳେଇବୁ, ଏ ପ୍ରକାର ଜିନିଷ। ଡମ୍ପିଂ ପାଇଁ ଆକ୍ଚୁଆଲି ବର୍ଷା, ଏବେ ବର୍ଷା ଦିନ, ବର୍ଷା ଦିନେ ସେମାନେ ବାଧ୍ୟ କରୁଛନ୍ତି ଯେ ପଦାରେ ଡମ୍ପିଂ କରିବାକୁ। ଆମେ ପଦାରେ ଡମ୍ପିଂ କରିଥିବୁ ଲେବରକୁ ଧରିକି, ଯଦି ମନେକର ବର୍ଷା ହେଇଗଲା ତାହେଲେ ଚାଉଳ ଓଦା ହେଇଯିବ। ସେଇଟା ପାଇଁ ଆଙ୍କେ ରାଜି ନାହିଁ। ଗୋଦାମ ଭିତରେ ଡମ୍ପିଂ କଲେ ହେଇପାରିବ, କିନ୍ତୁ ଆଙ୍କେ ଆମକୁ ସହଯୋଗ କରୁନାହାନ୍ତି। ହଁ, ଗାଡ଼ି ଭଡ଼ା ତ ଆମେ ଦେବାକୁ ବାଧ୍ୟ। ମିଲର ବାଲା ଡିଟେନସନ୍ ଚାର୍ଜ ତା ବାଦେ ଏକ୍ସଟ୍ରା ଦିଆହେଉଛି। ସେପଟେ ଲେବର ବି କାମ କରିପାରୁନାହାନ୍ତି। ହଁ, ଚୋରି ବି ହେଇଯିବ ନା। ଗାଡ଼ି ବାହାରେ ରଖିଲା ପରେ ଅସୁବିଧା ହେଲେ ସେଇଟା ବି ମିଲର ବି ଦାୟୀ ନା। ଏବେ ଚୋରି ହେଲା କି କ'ଣ ହେଲା ବୋଲେ ସେ ଜିନିଷ ମିଲର ହିଁ ବୁଝୁଛନ୍ତି।
ସହଯୋଗ କାହିଁକି?
ସିଏ CW ଷ୍ଟାଫର ମନମାଳିନୀ। ତାଙ୍କର ତିନି ଜଣ ଏଇଠି ଅଛନ୍ତି CWC ଷ୍ଟାଫର। ସେ ତିନି ଜଣଙ୍କ ଭିତରେ ମନମାଳିନୀ ଯୋଗୁଁ ମିଲର ମାନେ ହଇରାଣ ହେଉଛନ୍ତି। ମିଲର ମାନେ ହଇରାଣ ହେବା ଲାଗି ଶ୍ରମିକମାନେ ବି କାମ ପାଇପାରୁନାହାନ୍ତି। ଆମେ ଚାହୁଁଛୁ ଯାହା ବି ଗୋଟେ ସ୍ଥାୟୀ ସମାଧାନ କରିକି ମିଲର ଅସୁବିଧା ନ ହେବାର ଅଛି, ଶ୍ରମିକମାନଙ୍କୁ କାମ ମିଳିବାର ଅଛି, ଗୋଦାମ ସୁରୁଖୁରୁରେ ଚାଲିବାକୁ ପଡ଼ିବ।
ଧାନ କିଣିକିରି
ଧାନ କିଣିକି ଆମେ ହଇରାଣରେ ପଡୁଛୁ। ଧାନ ଯେତେବେଳେ ଅସୁବିଧା ହବ, ସେଇଠି ଆମେ ବେଗୁନିଆପଡ଼ା ଯାଇ ଧାନ ଉଠେଇଦେବୁ। ଏବେ ଚାଉଳ ଦେଲା ବେଳକୁ ଆମକୁ ହଇରାଣ କରୁଛନ୍ତି, ଚାଉଳ ନେଉନାହାନ୍ତି।
D Dhabaleswar Patra, Satyanarayan rice mill, Jhagadi. 8 ଦିନ ହେଲା ଚାଉଳ ଗାଡ଼ି ଆମର ଖାଲି ହେଉନି। ସେଇଠି ଡମ୍ପିଂ କର ବୋଲେ କରୁନାହାନ୍ତି। ଡମ୍ପିଂ କରିବା ଜାଗାରେ ତାଙ୍କର ଆଜି ବର୍ଷା ହେଉଛି। ବର୍ଷା ହେବାରେ ଲେବରକୁ ଫାଇନାଲ କରି ଲେବର ଛିଡ଼ିଲା, ଲେବର ରାଜି ଅଛନ୍ତି ସବୁ କରିବା ପାଇଁ। ତାଙ୍କର ଗୋଦାମ ଭିତରେ ଜାଗା ଅଛି, ସେ ଭିତରେ ଡମ୍ପିଂଟା କରାଯାଉ ବୋଲି କୁହାହେଲେ ସେମାନେ ଶୁଣୁନାହାନ୍ତି। କହୁଛନ୍ତି ଆମର ଗାଇଡ ଲାଇନରେ ଭିତରେ ନାହିଁ, ବର୍ଷା ହେଉଛି, ବାହାରୁ କୋଉ ହିସାବରେ କରାଯିବ, ଫୁରୁ ଫୁରୁ ହେଉଛି। ତାଙ୍କର ସେଡ ନାହିଁ। ସେଡ ନଥିବାରୁ ଆମେ କହିଲୁ ଗୋଦାମ ଭିତରେ କରାଯାଉ। ତାଙ୍କର ମ୍ୟାନେଜର କହୁଛନ୍ତି ଯେ ମୁଁ ଯାଉଛି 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 କହୁଛନ୍ତି। ବର୍ଷା ହଉଛି।
ଚାଉଳ ବି ଭିଜୁଛି।
ଭିଜୁଛି। ହଁ, କ୍ଷତି ହବ। ସେଇ ହିସାବରେ ଆମେ ଅସୁବିଧା ହେଲାଣୁ। ସବୁ 60ଟା ମିଲର ଆସିକିରି ଏବେ ଆମେ ପଡି ରହିଛୁ।
ଆଉ କାହିଁକି ଡମ୍ପିଂ କରିବା ପାଇଁ?
ଡମ୍ପିଂ କରିବା ପାଇଁ ଲେବର ହେଲେ ଅସୁବିଧା ହଉଛି। ଡମ୍ପିଂ କରନ୍ତୁ, ଆମେ ସେଟା ରାଜି ଅଛୁ। କ୍ଲାସ ଚାଉଳ ଦିଆହଉଛି, ଡମ୍ପିଂ କରିବାକୁ ଆମର ଆମେ ହେଲେ ଖୁସି ଡମ୍ପିଂ କଲେ। ସେଇ ହିସାବରେ ତାଙ୍କର ଜାଗା ଅଛି ତ ଭିତରେ କରିଦେଇକିରି ନେଟକୁ ନେଇଗଲେ ସୁବିଧା ହବ। ଡମ୍ପିଂ କରି ଚେକ୍ କରି ତାଙ୍କେ ନେଇଯାନ୍ତୁ ନେଟକୁ। ଆମେ ସେଇ ହିସାବରେ କହିଲେ ତାଙ୍କେ ଗୋଦାମ ଭିତରେ କହୁଛନ୍ତି ବାହାରି ନେଟ ମାର, ବାହାରେ ସେଡ ନାହିଁ। ସେଟା ଥିଲେ ସେଇ ହିସାବରେ ବର୍ଷା ଫୁରୁ ଫୁରୁ ହଉଛି, ସେଇ ହିସାବରେ ଆମର ଆଜି ହେଇପାରୁନି ଗାଡି।
8 ଦିନ ହେଲା ଅସୁବିଧା।
8 ଦିନ ହେଲା ଆମେ ଅସୁବିଧା ଭୋଗୁଛୁ। ଗାଡି ଆଉଛି, ଡ୍ରାଇଭର ମାନେ ନ ଖାଇ ପିଇକିରି ଯାଉଛନ୍ତି। ଏଇଠି ଭାତିଆ ପତ୍ର ମିଳିବାକୁ ନାହିଁ। ସେଇଟା ହିସାବରେ ଅସୁବିଧା। 15 କିଲୋ 10 କିଲୋମିଟର, ଆସ୍କାରୁ 10 କିଲୋମିଟର ଗାଡି ଜଣେ ଆସିଲା, ଡ୍ରାଇଭର ଫାଇଭର ଆଉ ଥରେ ବଳ ବିଶ୍ୱାସ କରି ଯାଇକିରି ଚାଲି ଚାଲି ଯାଇକିରି କୋଉଠି ସାଇକେଲ ପେଲି ନେଇକିରି ଖାଇକିରି ଆସୁଛନ୍ତି। ଆଉ
ଏ ବିଷୟ ନେଇକି ଗଞ୍ଜାମ ଜିଲ୍ଲାପାଳ
ଗଞ୍ଜାମ ଜିଲ୍ଲାପାଳକୁ ଏ ବିଷୟରେ ଆମେ ଟିକେ ଅନୁମତି ଦେଇକିରି ଆମକୁ ଟିକେ ସହଯୋଗ କରନ୍ତୁ।
ନୀଳାଞ୍ଚଳ ପାଇଁ।
କଣ?
ଡମ୍ପିଂ, ଶୁଣନ୍ତୁ, ଆମେ ତ ଲେବର, ଆମେ କାମ କରିବୁ ଯୋଉଠିକି।
ଆମର ଆଗେ କ'ଣ ହେଉଥାଏ, ଡାଇରେକ୍ଟ ଏଇଠି ଡାଇରେକ୍ଟ ଡମ୍ପିଂ, ମାନେ ଡାଇରେକ୍ଟ ନେଟେଇ ନିଆଯାଉଥାଏ ଗାଡ଼ିରୁ, 5 ଟଙ୍କା ମିଳୁଥାଏ। ଏବେ କ'ଣ ଏମାନେ ସବୁ କହୁଛନ୍ତି, କିଏ କହୁଛନ୍ତି ଆମେ ସେଇଟା ଜାଣିନୁ, କିଏ କହିଛି ଆମେ ସେଇଟା ଜାଣିନୁ। ଏବେ କ'ଣ କହୁଛନ୍ତି, ପିଣ୍ଡାରେ 580 ବସ୍ତା ପକ, ଫେର ନେଟକୁ ନିଅ। ଡବଲ କାମ, କାମ ଡବଲ, ପଇସା ପାଇବୁ ଆମେ ସେଇ 5 ଟଙ୍କା। ଏଇଟା ଆମକୁ ଅସୁବିଧା ହେଲେ ବି ଏହା ସକାଶେ ବି ଆମେ ଦିନକୁ ଗୋଟେ ଲୋଟ କରିବାକୁ ଚାହୁଁଛୁ। ଆସୁଛୁ 30 ଲୋକ, ଆପଣ ଆଗରେ ସମସ୍ତେ ସକାଳୁ ଆସୁଛୁ, ଏଠି ବସୁଛୁ ବସୁଛୁ ଯାଉଛୁ, ବାସ୍। ପରିଶ୍ରମ ଅଧିକ। ଏଇଥିପାଇଁ ଆମର ବି ଲେବର ଭାଇମାନଙ୍କର ଟିକେ ମନମାଳିନ୍ୟ, ମାନେ ଡବଲ କାମ, ପଇସା ସେତିକି, ଏଥିରେ କୌଣସି କିଛି ଲାଭ ନାହିଁ ନା କାମ କରିବାରେ। ଲେବର ଭାଇମାନେ ବି ଖୁସି ନାହାନ୍ତି। ଲେବର ଭାଇ ପାଇଁ ସମାଧାନ ହେଲେ ପଇସାରେ ଯଦି ଅଧିକ କିଛି ମିଳିବ, ତାହେଲେ ଲେବର ଭାଇ ଖୁସି। ଆମର ତ ଏଠି କିଏ ଲେବର କଣ୍ଟ୍ରାକ୍ଟର କିଏ କ'ଣ, ମୁଁ ଏବେ ସବୁ 4 ମାସ ହେଲା ଜଏନିଂ ହେଲି। ଏ ଭାଇମାନେ ସବୁ ପୁରୁଣା, ମୁଁ ଏଠି 4 ମାସ ହେଲା ଅଛି। ଏଠି କ'ଣ ହେଉଛି କ'ଣ ନାହିଁ ଏସବୁ ମୋର ସେତେଟା ଇଏ ନାହିଁ। ଆର ଲେବର କଣ୍ଟ୍ରାକ୍ଟର କ'ଣ, ହଁ, ଡବଲ କାମ, ସେଇଥିପାଇଁ ଆମର ଲେବର ଭାଇମାନେ ଟିକେ ମନ ମାଲିନ୍ୟ ଅଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।